ବିଜେପି ବିଜେଡି ବାହାଘର, ମୋଦି ହେଲେ ବର, ନବୀନ କନିଆ। ନବରଙ୍ଗପୁରରେ ବିଜେପି ବିଜେଡିର ବାହାଘର କରିଛି କଂଗ୍ରେସ। ସଦର ବ୍ଲକ ରାଜବେହେରାଗୁଡ଼ା ଠାକୁରାଣୀ ମନ୍ଦିର ପରିସରରେ ହୋଇଛି ବିବାହ। ଦୁଇ ଜଣ କିନ୍ନରଙ୍କୁ ବର ଓ କନ୍ୟା କରି ବାହାଘର କରିଛି କଂଗ୍ରେସ। ବିଜେପି ବରକୁ ବିଜେଡିକୁ କନ୍ୟା ରୂପରେ ସଜେଇ ବାହାଘର କରାଯାଇଛି। ବିଜେପି ବିଜେଡି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ହୋଇ ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି କହି କଂଗ୍ରେସ ତାଚ୍ଛଲ୍ୟ କରି ପ୍ରତିବାଦ କରିଛି। ଆଦିବାସୀ ପରମ୍ପରାରେ ବାହାଘର ଅନୁଷ୍ଠିତ ହୋଇଥିଲା। ଆଦିବାସୀ ପରମ୍ପରା ଅନୁସାରେ ବର ସହ ବରଯାତ୍ରୀ ଛେଳି, ହଂସ, ଚୁଡ଼ାଗୁଡ଼, ମୁକୁଟ, ଦୀପ ଧରି ଆଦିବାସୀ ଢେମ୍ସା ନାଚ କରି ଆଦିବାସୀ ମହିଳାମାନେ କନିଆ ଘରକୁ ଆସିଥିଲେ। ପୂର୍ବତନ ନବରଙ୍ଗପୁର କଂଗ୍ରେସ ଜିଲ୍ଲା ସଭାପତି ମୁନା ତ୍ରିପାଠୀ ପୁରୋହିତ ହୋଇଥିଲେ। ବରଯାତ୍ରୀ ଆସିବା ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ପୁଅ ଶିଶିର ଗମାଙ୍ଗ, ପୂର୍ବତନ ନବରଙ୍ଗପୁର କଂଗ୍ରେସ ଜିଲ୍ଲା ସଭାପତି ମୁନା ତ୍ରିପାଠୀ ଏବଂ ଅନ୍ୟ କଂଗ୍ରେସ କର୍ମୀ ନାଚି ନାଚି କାର୍ଯ୍ୟକ୍ରମ ସ୍ଥଳକୁ ଆସିଥିଲେ। ଏହି ତାଚ୍ଛଲ୍ୟ କାର୍ଯ୍ୟକ୍ରମରେ ବର ଓ କନ୍ୟା ପକ୍ଷରୁ ଅନେକ ଲୋକ ଉପସ୍ଥିତ ରହିଥିବା ବେଳେ ପ୍ରଦୀପ ମାଝୀଙ୍କ ମୁଖା ପିନ୍ଧି ଜଣେ କନ୍ୟା ପଟରୁ ଓ ଅମିତ ଶାହାଙ୍କ ମୁଖା ପିନ୍ଧି ବର ପଟରୁ ଏହି ବିବାହ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ବାହାଘର କାର୍ଯ୍ୟକ୍ରମ ସରିବା ପରେ କଂଗ୍ରେସ ପକ୍ଷରୁ ନିମନ୍ତ୍ରିତ 700 ଲୋକଙ୍କ ପାଇଁ ଭୋଜି ଭାତର ଆୟୋଜନ କରାଯାଇଥିଲା।
ଆଜି ଯେଉଁ ଆମେ ମକ୍ ବାହାଘରଟା କରୁଛୁ, 5 ମାର୍ଚ୍ଚକୁ ଆପଣ ଦେଖିବେ, ଯେତେବେଳେ ଯେଉଁଦିନ ମୋଦି ଆସିବେ ଓଡ଼ିଶା, ସେଦିନ ତାଙ୍କେ ମୁଁ ଭାବୁଛି କି ବିଜୁ ବାବୁଙ୍କୁ ଭାରତରତ୍ନ ଆନାଉନ୍ସ କରିବେ। ତାପରେ ଫର୍ମାଲି ତାଙ୍କେ ଗୋଟେ ଆଲାଏନ୍ସଟା ଆନାଉନ୍ସ କରିପାରନ୍ତି। ସେଇଦିନ ଅସଲ ବାହାଘରଟା ହେବ। ଆଜି ଯେଉଁଟା ଏଠି ଦେଖୁଛନ୍ତି, ସେଇଟା ମକ୍ ବାହାଘର ହେଲା।
ସାରା ଓଡ଼ିଶା ଜାଣିସାରିଛି ଯେ ବିଜେଡ଼ି ବିଜେପି ଏକ ଏବଂ ଲୋକଙ୍କ ପାଖରେ ଏହା ପହଞ୍ଚାଇବା ପାଇଁ, ଯେହେତୁ ସେମାନେ ଦୀର୍ଘ 4 ବର୍ଷ କାଳ ବିଜେଡ଼ି ବିଜେପିକୁ ଗାଳି କରୁଥିଲା, ବିଜେପି ବିଜେଡ଼ିକୁ ଗାଳି କରୁଥିଲା, ଆଜି କଂଗ୍ରେସ ଲୋକଙ୍କୁ ଦେଖାଇବା ପାଇଁ ଚାହୁଁଛି ଏମାନେ ହେଉଛନ୍ତି ଦିଲ୍ଲୀରେ ଏକ ଏବଂ ସମସ୍ତ ସରକାରୀ କାର୍ଯ୍ୟକ୍ରମରେ ଏକ, କେବଳ ନିର୍ବାଚନରେ ଭୋଟ ପାଇବା ପାଇଁ ଏମାନେ ଦୁଇ। ତେଣୁ ଆଜି ବିଜେଡ଼ି ବିଜେପିର ବାହାଘର ନବରଙ୍ଗପୁରରେ ଐତିହାସିକ ଭାବରେ ହେଇଛି।
ଯେତେ ଆଶାୟୀ ପ୍ରାର୍ଥୀ ଅଛୁ କଂଗ୍ରେସ ଦଳରୁ, ଆଜି ଆମେ ବିଜେଡ଼ି ବିଜେପିର ବାହାଘର କରିଥିଲୁ। ନରେନ୍ଦ୍ର ମୋଦି ବର ଆଉ ନବୀନ ପଟ୍ଟନାୟକ କନ୍ୟା କରିକିରି ଆମେ ବାହାଘର କରିଥିଲୁ। ଦେଖନ୍ତୁ, ତାଙ୍କେ ଆଜି ତାଙ୍କର ଯେଉଁ 24 ବର୍ଷ ଶାସନ ଭିତରେ, 10 ବର୍ଷ ଶାସନ ଭିତରେ ସ୍ୱାମୀ ସ୍ତ୍ରୀ ଭଳିଆ ରହୁଛନ୍ତି, କାହିଁକି ଅଲଗା ଅଲଗା ରହିବେ? ତେଣୁ ସାଙ୍ଗରେ ବାହାଘରଟା କରିଦେବା ବୋଲିକିରି କଂଗ୍ରେସ ନିଷ୍ପତ୍ତି ନେଲା। ଆଉ
ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।